ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅନ୍ତର୍ଗତ କସଡା ନିକଟରେ ରବିବାର ପ୍ରଭାତରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଥିଲେ ମଧ୍ୟ ଗାଡ଼ିରେ ଥିବା ମା ପୁଅ ସହ ଚାରି ଜଣ ଅଳ୍ପକେ ପ୍ରାଣରକ୍ଷା ପାଇଛନ୍ତି। ସୂଚନା ଅନୁଯାୟୀ, OD 339528 number ବିଶିଷ୍ଟ ଏକ କାରରେ ସରୋଜିନ ଦାସ, ତାଙ୍କ ପୁଅ ଅମିତ ଦାସ, ଚାଳକ ବିକ୍ରମ ରାଉତ ଓ ପରିବାର ବନ୍ଧୁ ନିରଞ୍ଜନ ବାରିକ ରାଉରକେଲା ଯାଉଥିଲେ। ସେମାନେ ଶନିବାର ରାତି ପ୍ରାୟ 10ଟା ସମୟରେ ନ୍ୟୁଜ୍ 7 ସହ ସମ୍ପୃକ୍ତ ସାମ୍ବାଦିକ ଅଶୋକ ଦାସଙ୍କୁ ଭେଟିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ପ୍ରଭାତ ସମୟରେ କସଡ଼ା ଅଞ୍ଚଳ ଦେଇ ଯାଇଥିବା ବେଳେ ଚାଳକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କୁହାଯାଇଛି। ଫଳରେ କାରଟି ପ୍ରଥମେ ରାସ୍ତା ଡିଭାଇଡରକୁ ଧକ୍କା ଦେଇଥିଲା। ପରେ ଗାଡ଼ିର ଦୁଇଟି ସାମ୍ନା ଟାୟାର ଫାଟିଯାଇ କାରଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୁର୍ଘଟଣାର ଜୋର ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି କାର୍ ଭିତରୁ ଚାରି ଜଣଙ୍କୁ ଉଦ୍ଧାର କରିଥିଲେ। ଗାଡ଼ିଟି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ONI news.